ପଚାର।
ଆଚ୍ଛା କହିଲୁ ଦେଖିଆ, ଲିଙ୍ଗ କେତେ ପ୍ରକାର କହ?
ଆମର ତ ଏ ବର୍ଷ ବୋଲବମ ବନ୍ଦ ହେଇଗଲା, କାରଣ ସରକାର ମନା କରିଥିଲେ ବୋଲବମ କେହି ଯିବନି। ସେଥିପାଇଁ ମୁଁ ଲିଙ୍ଗ କିଛି କହିପାରିବିନି।
ଲିଙ୍ଗ କିଛି କହିପାରିବୁନି। ଆମର ସବୁଠାରୁ ପ୍ରସିଦ୍ଧ ଠାକୁର କିଏ କହିଲୁ ଓଡ଼ିଶାର?
ତ ଥରେ ଗଣେଶଙ୍କୁ ତାଙ୍କ ବାପା ଶିବ କହିଲେ ଯେ ପୁଅରେ, ପୃଥିବୀ ଠାରୁ ବଡ଼ କିଏ? ସେଇଠୁ ଗଣେଶ ସାଙ୍ଗେ ସାଙ୍ଗେ ତାଙ୍କ ରିଆଟ ଉପରେ ବସି ତାଙ୍କ ଚାରିପଟେ ବୁଲି ଆଇଲେ। କାର୍ତ୍ତିକ କିନ୍ତୁ ପିକକ୍ ପିକକ୍ ଉପରେ ବସି ଉଡ଼ି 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 ବୁଲୁଥାନ୍ତି, ପ୍ରାୟ 5-6 ଘଣ୍ଟା ଚାଲିଗଲା ସେଇଠୁ। କିନ୍ତୁ ଗଣେଶ ମୂଷା ଉପରେ ବସିକି ବୋଉ ଚାରିପଟେ, ବାପା ଚାରିପଟେ ବୁଲି ଆସିଲେ। ସେଇଦିନଠୁ ଗୋଟେ କଥା ମୁଁ ମାନିଛି, ମୋ ଘର ଏକ ମନ୍ଦିର, ଏ ତ ସରଗଠୁ ସୁନ୍ଦର। ବାପା ଆଉ ବୋଉ ମୋର ଯେ ଠାକୁର, ତାଙ୍କ ପରି ଦେବତା ନାହାନ୍ତି କେହି। ମୋ ବାପା ଅଟେ ମନ୍ଦିର, ମୋ ବୋଉ ଅଟେ।